ନମସ୍କାର, ମୁଁ ଶ୍ରୁତିଲିପି କାମିଳା, ଜଣେ ସମାଜସେବୀ। କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିର ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ତ ରକ୍ତଦାନ ହେଉଛି ମହତଦାନ। ତ ବହୁତ ସମୟରେ ବି ରକ୍ତ ଅଭାବରୁ ମାନେ ଲୋକମାନେ ମରିଯାଆନ୍ତି। ତ ସେଥିପାଇଁ ଆମ ଠାରୁ ରକ୍ତ ନେଇକି ସେମାନଙ୍କୁ ଦେବା ଦ୍ୱାରା ସେମାନେ ବି ବଞ୍ଚିବେ। ନିଜେ ବି ଆଜି ଦେଇଛି, ଆଉ ମୁଁ ମୋ ସାଙ୍ଗସାଥିମାନଙ୍କୁ ବି ଅନୁରୋଧ କରୁଛି ଯେ ବ୍ଲଡ଼ ଦାନ ଭଳିଆ ମହତଦାନକୁ ସମସ୍ତେ ଆସିକି ବ୍ଲଡ଼ ଡୋନେଟ୍ କରନ୍ତୁ, ଲୋକମାନଙ୍କ ଜୀବନକୁ ବି ବଞ୍ଚେଇଥାନ୍ତୁ।
ପ୍ରାୟତଃ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଏତେ ମାତ୍ରା ଅଭାବ ହେଉଛି, ବହୁତ ସାରା ଲୋକ ଡେଲିକେ ଡେଲି ଆସି ସେମାନେ ଘୁରି ଯାଉଛନ୍ତି। ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ମହଜୁଦ ରହୁନାହିଁ। ତେଣୁ ଆମମାନଙ୍କର ଏ ଛୋଟ ପ୍ରୟାସ ଯଦି ଅନ୍ୟ କାହାର ଜୀବନଟା ବଞ୍ଚେଇ ପାରୁଛୁ, ସେଥିପାଇଁ ଆମେ ଆଜି ବ୍ଲଡ଼ ବ୍ୟାଙ୍କ ଆରେଞ୍ଜ କରୁଛୁ। ଅନ୍ୟ ଲୋକଙ୍କୁ ଇନ୍ସପାୟାର କରୁଛୁ ଯେ ଯେଉଁଠି ଯେଉଁଠି କ୍ୟାମ୍ପ ହେଉଛି, ସମସ୍ତେ ଯାଇକି ବ୍ଲଡ଼ ଆଟଲିଷ୍ଟ ଦିଅନ୍ତୁ। ବ୍ଲଡ଼ ପାଖାପାଖି 60-70 ୟୁନିଟ୍ ପାଖାପାଖି ଚାଲିଛି, ଆହୁରି ଲୋକ ଆସୁଛନ୍ତି। ତେଣୁ ଏଇ ଆୱାରନେସ୍ ପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ। ଯେହେତୁ ମୁଁ ବି ଗୋଟେ ଡୋନର୍, ତେଣୁ ଆଜି ମୁଁ ରକ୍ତ ଦେଇକି ବହୁତ ଖୁସି ଅନୁଭବ କରୁଛି।
ରକ୍ତଦାନ ଏକ ମହତ ଦାନ। ତେଣୁ ମୁଁ ବି ରକ୍ତଦାନ କରୁଛି ପ୍ରତ୍ୟେକ ବର୍ଷ କିମ୍ବା 6 ମାସକୁ ଥରେ। କଳିଙ୍ଗ ଟିଭି ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ରକ୍ତଦାନ କରନ୍ତୁ। କାରଣ ବର୍ତ୍ତମାନ ରିସେଣ୍ଟ ଯେଭଳି ଆମ ବାଲେଶ୍ୱର ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯଦି ରକ୍ତ ଷ୍ଟକ୍ ନଥାନ୍ତା ତ ଆହୁରି ଅଧିକ ଲୋକଙ୍କର ପ୍ରାଣ ଯାଇଥାନ୍ତା। ସେଥିପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଆସନ୍ତୁ, ରକ୍ତଦାନ କରନ୍ତୁ, ତା ସହିତ ଅନ୍ୟକୁ ବି ପ୍ରୋତ୍ସାହନ ଦିଅନ୍ତୁ ରକ୍ତଦାନ କରିବା ପାଇଁ।
ଆକସ୍ମିକ ଦୁର୍ଘଟଣାରେ ଯେଉଁ ବିପଦଗ୍ରସ୍ତ ହୁଅନ୍ତି ଲୋକମାନେ, ସେଠି ସଙ୍ଗେ ସଙ୍ଗେ ରକ୍ତର ଆବଶ୍ୟକତା ପଡ଼େ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ରକ୍ତଦାନ ଶିବିର କରିକି ରକ୍ତ ସଂଗ୍ରହ କରାଯାଏ ସ୍ୱେଚ୍ଛାସେବୀମାନଙ୍କ ଠାରୁ, ଯେଉଁମାନେ ଇଚ୍ଛାକୃତ ଭାବରେ ଦାନ କରନ୍ତି। ଏଇଭଳି କାର୍ଯ୍ୟକ୍ରମ ଆମ ଏଇ ଅନୁଷ୍ଠାନରେ 7 ମସିହାରୁ ଏପର୍ଯ୍ୟନ୍ତ ଧାରାବାହିକ ଭାବରେ ଚାଲିଛି। ଅତୀତରେ ଯେଉଁ ରେଳ ଦୁର୍ଘଟଣା ହେଲା ବାହାନଗାରେ, ଯଦି ସେଇଭଳି ଲୋକଙ୍କୁ ଯଦି ରକ୍ତ ମିଳିନଥାନ୍ତା, ତାହେଲେ କେତେ ଲୋକ ଯେ ପ୍ରାଣତ୍ୟାଗ କରିଥାନ୍ତା ତାର ହିସାବ ନଥାନ୍ତା। ତେଣୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଯାଇ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦାନ କରିକି ବହୁ ଲୋକଙ୍କର ଜୀବନକୁ ସେମାନେ ବଞ୍ଚେଇ ପାରିଛନ୍ତି। ତେଣୁ ସେଇଭଳି ଭାବେ ପ୍ରତିବର୍ଷ 70, 80, 90 ପର୍ଯ୍ୟନ୍ତ ରକ୍ତଦାନ ଦିଅନ୍ତି ଏଇ ଶିବିରରେ। ତେଣୁ ସେଇଟା ସାଗର ବାବୁଙ୍କର ପ୍ରଚେଷ୍ଟାରେ ହେଇଛି, ଆଉ ଆଗକୁ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ସମ୍ଭବ ହେଇପାରିବ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ଆମେ କଥା ହେଲୁ ଏହାର ଆୟୋଜକ ଏବଂ ରକ୍ତଦାତାମାନଙ୍କ ସହିତ। ସେମାନେ ଏଭଳି ଗୋଟିଏ ମହତ୍ କାର୍ଯ୍ୟ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରିପୋର୍ଟର ରାଧାଗୋବିନ୍ଦ ଦାସଙ୍କ ସହିତ ମୁଁ ଶ୍ରୁତିଲିପି କାମିଳା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।